ସମ୍ପ୍ରତି ସଭିଙ୍କ ମୁହଁରେ ଉଦୀୟମାନ ଯୁବ ଦ୍ରୁତ ବୋଲର ମୟଙ୍କ ଯାଦବଙ୍କର ନାଁ ରହିଛି। ସାଥୀ ଖେଳାଳିଙ୍କଠାରୁ ନେଇ ଶୁଭେଚ୍ଛୁ ଓ କ୍ରିକେଟ ବିଶେଷଜ୍ଞ ତାଙ୍କ ପ୍ରଶଂସକ ପାଲଟିଛନ୍ତି। ଏବେ ମୟଙ୍କଙ୍କର ପ୍ରଶଂସାରେ ସାମିଲ ହୋଇଛନ୍ତି ଅଷ୍ଟ୍ରେଲିଆର ବରିଷ୍ଠ ପୂର୍ବତନ ଖେଳାଳି ମାଥ୍ୟୁ ହେଡେନ୍। ମୟଙ୍କ ଏ ପର୍ଯ୍ୟନ୍ତ ଆଇପିଏଲ୍ 2024ରେ ଦୁଇଟି ମ୍ୟାଚ୍ ଖେଳି 6 ୱିକେଟ୍ ହାସଲ କରିଛନ୍ତି। ସେ ଘଣ୍ଟା ପ୍ରତି 156.7 କିଲୋମିଟର ବେଗରେ ବୋଲିଂ କରି କ୍ରିକେଟ ଜଗତରେ ଚହଳ ପକାଇଛନ୍ତି। ମୟଙ୍କ ନିଜର ଆଇପିଏଲ୍ କ୍ୟାରିୟରର ପ୍ରଥମ ମୁକାବିଲାରେ 150 କିଲୋମିଟର ବେଗରେ ବୋଲିଂ କରି ପଞ୍ଜାବ କିଙ୍ଗସର ବ୍ୟାଟରଙ୍କୁ ଘାଇଲା କରିଥିଲେ। ଜନି ବେୟାରଷ୍ଟୋ, ଫାଫ୍ ଡୁ ପ୍ଲେସି ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପରି ବ୍ୟାଟରଙ୍କୁ ନିଜର ଶିକାର କରିସାରିଛନ୍ତି ଏହି ଯୁବ ଦ୍ରୁତ ବୋଲର। ବ୍ୟାଟରଙ୍କର ମହଲରେ ଭାଳେଣି ପଡ଼ିଛି ଯେ ମୟଙ୍କଙ୍କୁ କେମିତି ଖେଳାଯିବ। ଏବେ ଅଷ୍ଟ୍ରେଲିଆର ବରିଷ୍ଠ ପୂର୍ବତନ ବ୍ୟାଟର ମାଥ୍ୟୁ ହେଡେନ୍ କିଛି ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ମୟଙ୍କ ବଲକୁ ଖେଳାଯାଇପାରିବ। ମାଥ୍ୟୁ ହେଡେନ୍ କହିଛନ୍ତି।